ବାତ୍ୟା ମୋନ୍ଥା ମୁକାବିଲା ପାଇଁ କାକିନାଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଭାବିତ ଅଞ୍ଚଳରେ ମୋଟ 260ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଛି। କାକିନାଡ଼ା ସହରରେ ବାତ୍ୟା ସ୍ଥଳ ଭାଗ ଛୁଇଁବାର ସମ୍ଭାବନା ଥିବାରୁ ଏଠାରେ ପାଖାପାଖି 2000 ଲୋକଙ୍କୁ ଗତକାଲିଠାରୁ ଆଣି 4ଟି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଏମାନଙ୍କୁ ରନ୍ଧା ଖାଦ୍ୟ ସହିତ ରହିବା ଏବଂ ଔଷଧ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ଲୋକ ପ୍ରତିନିଧିମାନେ ବୁଲି ସ୍ଥିତିର ସମୀକ୍ଷା କରୁଛନ୍ତି। ଏମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ 3 ଦିନ ରହିବାର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ କିଛି ଦିନ ମଧ୍ୟ ରଖାଯାଇପାରିବ। ବାତ୍ୟା ପରବର୍ତ୍ତୀ ସ୍ଥିତି ମୁକାବିଲା ପାଇଁ ମଧ୍ୟ ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ କାକିନାଡ଼ାର ଜେପି ହାଇସ୍କୁଲରେ କରାଯାଇଥିବା ବାତ୍ୟା ଆଶ୍ରୟସ୍ଥଳର ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଆମେ ବର୍ତ୍ତମାନ ଅଛୁ କାକିନାଡ଼ା ସହରର ଜେଡପି ହାଇସ୍କୁଲ ପରିସରରେ ନିର୍ମାଣ କରାଯାଇଥିବା ଇଏ ହେଉଛି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ। ପାଖାପାଖି 700 ଲୋକଙ୍କୁ ଏଠାରେ ରଖାଯାଇଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମହିଳା ଏବଂ ବୟସ୍କ ଲୋକମାନଙ୍କୁ ମଧ୍ୟ ଏଠାରେ ରଖାଯାଇଛି। ସେମାନଙ୍କୁ ଯେଉଁ ରହିଛି ଖାଇବା ଠାରୁ ଆରମ୍ଭ କରି ଆବଶ୍ୟକ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଠାରେ ଯେଉଁମାନେ ରହିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ, ଯେଉଁମାନେ ବି ରହୁଛନ୍ତି ସେମାନଙ୍କଠାରୁ ଭାତ ଠାରୁ ଆରମ୍ଭ କରି ସମ୍ବର, ତା ସହିତ ଅଣ୍ଡା ଏବଂ ଯେଉଁ ରହିଛି ତରକାରୀ ଏବଂ ଦହି ସମସ୍ତ ଦିଆଯାଉଛି। ସମସ୍ତେ ଏହା ଖାଇବା ସହିତ ସେମାନଙ୍କୁ ମଧ୍ୟ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ୟାକେଟ ପାଣି ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି। ଆପଣ ଦେଖୁଛନ୍ତି, ସିଧାସଳଖ ମୁଁ ଦେଖୁଛି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ମା, ଆପଣ ଏଠି ରହିଲେ, କେବେଠୁ ରହିଲେ, କଣ କଣ ସବୁ ଖାଇଲେ, କେମିତି ଲାଗିଲା, କହିବେ ଡିଟେଲ?
କାଲି ସଞ୍ଜବେଳକେ ମଟନ ତରକାରୀ ରାନ୍ଧିଲା, ତାପରେ ଆଳୁ ଗୋଟେ ମିଲମେକର କୁନୁ ସେଇଟା ବନେଇଲା, ସେଇଟା ଖାଇସାରିଲା। ତାପରେ ସାମ୍ବାରି, ତାପରେ ପେରିଗି ସବୁ ଦେଲା, ଖାଇବାକୁ ସବୁ ଅଛି, ଶୋଇବାକୁ ଦେଲା। ସମସ୍ତେ ଭଲକିରି ମନ୍ଦ ଦେଖିଲା, ଆମକୁ କେହି କଷ୍ଟ କରିନାହିଁ, ଶୋଇବାକୁ ସବୁ ଦେଲା ସେମାନେ। ହଁ, ଡର ଲାଗୁଛନ୍ତି, ପାଣି ପଶି ଯାଉଛି, ଆଜି ରାତିକୁ ବେଶୀ ହେଇଯିବ, ଆଜି ଅଳ୍ପ ଆଇଲା, କାଲି ବେଶୀ ରହିଯିବ। ସେନ୍ତାକ ସମସ୍ତେ ବସୁ ସବୁ ଦେଲା, ବଡ ବାବୁ ମାନେ ସମସ୍ତେ ସେ ବସରେ ଆମ ଇଆଡ଼କୁ ପଳେଇ ଆଇଲା।
ବହୁତ ବଢିଆ କଥା କହିଲେ ମା ଜଣକ। ଆପଣ ସିଧାସଳଖ ଆପଣ ଦେଖୁଛନ୍ତି, ଆମେ ଏଇ ଯୋଉ ରହିଛି ଜେଡପି ହାଇସ୍କୁଲରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳର ସିଧାସଳଖ ଚିତ୍ର ଦେଖାଉଛୁ। କେବଳ ଏତିକି ନୁହଁ, ଆପଣ ଦେଖିପାରୁଥିବେ ଯେଉଁମାନେ ଏଠାରେ ରହୁଛନ୍ତି ସେମାନଙ୍କର ଯଦି କିଛି ଦେହ ଯଦି କିଛି ଖରାପ ହୁଏ, ସେଥିପାଇଁ ମଧ୍ୟ ଆବଶ୍ୟକୀୟ ଯୋଉ ରହିଛି ଜରୁରୀକାଳୀନ ଯୋଉ ରହିଛି ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, କିପରି ଭାବରେ ଜଣେ ମାଙ୍କର ମଧ୍ୟ ଏଠି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସବୁ ପ୍ରକାର ଅତ୍ୟାବଶ୍ୟକ ଯୋଉ ରହିଛି ଔଷଧ ମଧ୍ୟ ଏଠାରେ ରଖାଯାଇଛି।
हाँ, इधर से। हाँ, अभी से आया, अभी आया। हाँ, कल आया, कल तो आया। अभी भी टैबलेट क्या करने का।
Present situation of the cyclone is it is near far about 160 kilometers to Kakinada and 190 kilometers to Machilipatnam. It is in between Machilipatnam and Kakinada. It may reach any time at Kakinada or Amalapuram, somewhere nearby here only, Uppada, somewhere. Definitely it may reach in this area only. So we are very aware and our officers are very aware about this. Our Deputy Chief Minister Pawan Kalyan ji and our Chief Minister Nara Chandrababu ji, सब लोग जाता है, सब लोग रिव्यू कर रहा है, बार बार रिव्यू कर रहा है, बार बार रिव्यू करके हमको आदेश दे रहा है, तो वो आदेश से हम आगे चल रहे हैं।
Our Honorable Chief Minister Sri Nara Chandrababu Naidu Garu, as well as our Honorable Deputy Chief Minister Sri Pawan Kalyan Garu, have given all the instructions to all the departments in Andhra Pradesh. Everybody are coordinating with all the inter-departments, and we have almost accommodated 2,000 people from the coastal area to various schools and community halls across the city where you have a concrete roof wherein no matter how hard the cyclone is going to hit, nobody is going to get affected in terms of life. Whether in terms of the asset, probably we will not be able to assess right now.
ଆନ୍ଧ୍ରପ୍ରଦେଶର କାକିନାଡ଼ାରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।